ସେଇ ଦଶହରା ବୋନସ୍ 5000 ଟଙ୍କା ଦେବି। ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ଭଲ ଡ୍ରେସ୍ କିଣିବି। ସତରେ ନୂଆ ଡ୍ରେସ୍ ଦେଖିଲେ ସେମାନେ ବହୁତ ଖୁସି ହେବେ। ବାବୁ, ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ, ବାବୁ, ମୋ ଟଙ୍କା ମତେ ଫେରେଇ। ବାବୁ, ବାବୁ, ମୋ ଟଙ୍କା ମତେ ଫେରେଇ। କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ଚଢେଇ ନେଇଗଲା।
ଛଣା ଦି ପଇସାକୁ ନାମ ନବୁ ନାମ। ଘରକୁ ଗଲେ ତୋ ଭଉଣୀ କହିବ, ଭାଇ ଡ୍ରେସ ଆଣିଛୁ? ତୋ ଭାଇ କହିବ, ଭାଇ ଦଶହରାକୁ ଡ୍ରେସ ଦବ ବୋଲି କହିଥିଲ, ଡ୍ରେସ କାଇଁ?
ପାଗଳ ବାବା, ଏ ପାଗଳ ବାବା, ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ ପାଇବି କୋଉଠୁ ପାଗଳ ବାବା, ପାଇବି କୋଉଠୁ?
ଭିକ ମାଗିବୁ ଭିକ। ଏ ବଡ ଦାଣ୍ଡରେ ମୁଁ ଯେମିତି ଚିତ୍କାର କରି କହୁଛି, ବାବୁ ଭିକ ମୁଠେ ଦିଅ।
ନାଇଁ ପାଗଳ ବାବା, ନାଇଁ, ନାଇଁ, ମୁଁ ଭିକ ମାଗି ପାରିବିନି। ତାଛଡ଼ା ମୁଁ ହଟା କଟା ଲୋକଟା, ମତେ ଭିକ କିଏ ବା କାହିଁକି ଦବ? ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବି।
ଆରେ ଯା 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 ଯା, ମାଲିକଠୁ ଆଉ 5000 ଟଙ୍କା ବୋନସ ନେଇ ଆସିବୁ। ସେଇ ଟଙ୍କାରେ ଭାଇ ଭଉଣୀଙ୍କ ପାଇଁ ସାର୍ଟ ପ୍ୟାଣ୍ଟ କିଣି ନେଇଯିବୁ।
ଏଇଟା କଣ ସମ୍ଭବ ପାଗଳ ବାବା? ଏଇଟା କଣ ସମ୍ଭବ?
ଆରେ ଏଇଟା ଯଦି ସମ୍ଭବ ନୁହେଁ ତାହେଲେ ଥରେ ଚିନ୍ତା କରେ, କଣ କରିବୁ, କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ମୁଁ ପାରିବିନି ପାଗଳ ବାବା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, ହେଲେ ମନେ ମନେ ବହୁତ ଅଶାନ୍ତ ହେବେ। ଆଉ ସେମାନେ ଅଶାନ୍ତି ହେଲେ ମୁଁ ଜମା ସହିପାରିବିନି ବାବା, ଜମା ସହିପାରିବିନି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ମୋ କଥା ମାନ। ଆରେ ଏ ପୁରୀ ବଡ଼ଦାଣ୍ଡରୁ ତୋ ଘର ଅନେକ ଦୂର, ସେଠି ଭିକ ମାଗିଲେ କେହି ଜାଣିପାରିବେନି, କେହି ଜାଣିପାରିବେନି। ଶୁଣ, ତୁ ଯଦି ମୋ କଥାରେ ରାଜି ହବୁ, 2-4 ଘଣ୍ଟା ଭିତରେ 5000 ଟଙ୍କା ପାଖାପାଖି ରୋଜଗାର କରିପାରିବୁ।
ପାଗଳ ବାବା, ଏ ପାଗଳ ବାବା, ଏ ବେଶରେ ମତେ କିଏ ବା କାହିଁକି ଟଙ୍କା ଦବ? ପରେ ଲୋକ ମତେ ତାସଲା କରି କହିବେ, ତାସଲା।
ଆରେ ଅଛି, ଆରେ ଅଛି, ଅଛି। ଆରେ ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି, ତତେ ଏମିତି ଭାବରେ ସଜେଇ ଦେବି ଯେ ଆରେ ଅନ୍ୟ କେହି ଜାଣିବା ଦୂରର କଥା, ତୁ ନିଜକୁ ନିଜ ମଧ୍ୟ ଜାଣିପାରିବୁ।
ପାଗଳ ବାବା, ଏମିତି କରିବାକୁ ବିବେକ ମତେ ମନା କରୁଛି ପାଗଳ ବାବା। ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ଠିକ ଅଛି, ମୋ କହିବାର କଥା କହିଦେଲି, ମୋ କଥା ମାନ କି ନ ମାନ ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ତୋ ଭାଇ ଭଉଣୀଙ୍କ ପ୍ରଶ୍ନର ଜବାବ ଦେଇପାରିବୁ ତ? ଆରେ ଥରେ ଚିନ୍ତା କରିଦେ, କଣ କରିବୁ ଭାଇ ଭଉଣୀଙ୍କ ପାଇଁ, କଣ କରିବୁ ଚିନ୍ତା କରେ। ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ କଷ୍ଟ ଦେଖିବୁ? ଆଗ ଚିନ୍ତା କରିଦେ କଣ କରିବୁ, ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ କଷ୍ଟ ଦେଖିବୁ?
ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ଏ ବଡ଼ ଦାଣ୍ଡରେ ମୁଁ ବୁଲି ବୁଲି ଭିକ ମାଗିବି, ଭିକ।
ଠିକ ଅଛି। ଆ, ଆରେ ଆ ସେ ଷ୍ଟେସନ ପଛପଟକୁ, ତତେ ମୁଁ ସେଇଠି ଭିକାରୀ ବେଶରେ ସଜାଇ ଦେବି। ଆରେ ଆ।
ସ୍ୱର ମିଶାଇ କହ, ଏ ବାବୁ, ଏ ବଡ଼ ଦାଣ୍ଡର ଭିକାରୀକୁ ଭିକ ମୁଠେ ଦିଅ।
ମୁଠେ ଭିକ ଦିଅ।
ଏ, ସେ ପାଗଳାଟା ଭିକ ବି ମାଗି ପାରୁନି। ଆରେ, ମୁଁ ଯେମିତି କହୁଛି ସେମିତି କହ। ବାବୁ, ଏ ବଡ଼ ଦାଣ୍ଡର ଭିକାରୀକୁ ଭିକ ମୁଠେ ଦିଅ।
ବାବୁ, ମୁଠେ ଭିକ ଦିଅ।
ତମେ ବଡ଼ଦାଣ୍ଡରେ ଭିକ ମାଗିଲ, ଆଜି ଯାଏଁ ଭିକ ମଗା ଟଙ୍କାରେ ମୁଁ ପାଠ ପଢୁଛି। କାହିଁକି ଭାଇ, କଣ ପାଇଁ ଆମ ମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶେଇ ଦେଲ?
ମୋ ଭାଇଟା ପରା, ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ଏ
ଥାଉ, ମୋ ନାଁଟା ତମ ପାଟିରେ ଆଉ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ, କେଉଁ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, କିଛି ବୁଝେଇବା ଦରକାର ନାହିଁ ମତେ। ତମକୁ ଏ ବେଶରେ ଦେଖିବା ପରେ ମୁଁ ସବୁ ବୁଝି ସାରିଲାଣି।
ଏ ମୁଁ ଭିକାରୀ ନୁହେଁ ରେ, ଭିକ ମାଗିବା ମୋର ପେଶା ନୁହେଁ। ସତଟା କଥାରେ ବୁଝିବାକୁ ଚେଷ୍ଟା କର ଭାଇ।
କି ସତ ତମେ ମତେ ଶୁଣେଇବ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଏ ଘରକୁ ଫେରିଥିଲି, ତମକୁ ଏ ବେଶରେ ଦେଖିବା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଛି, ତମେ ଏଡ଼ିକି ନିଲ। ଛି ଛି, ତମେ ଏଡ଼ିକି ନିଲ।
ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଏ ମଣିଷ ଏଠି ସବୁ ଗଛ ଲଗାଇବ, ହେଲେ ମଣିଷ ଗଛ ଆଦୌ ଲଗାଇବନି, କାହିଁକି ନା ତମକୁ ସେ ମାରିଦବ। ନିଜେ ବଞ୍ଚିବାକୁ ଚେଷ୍ଟା କର, ଅନ୍ୟକୁ ଜମା ବଞ୍ଚାଅନି। ଆରେ କାହିଁ କାନ୍ଦୁଛୁ? ଆରେ ତୋ କାନ୍ଦ ଏଠି କିଏ ଶୁଣିବ? ଆରେ ଉଠ ଉଠ ଉଠ। ଆରେ ଉଠ, ଯା ଯା, ଆରେ ଘରକୁ ଯା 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 ଯା।
ପାଗଳ ବାବା ମୋର।
ଆରେ ଚାଲିଗଲା ତ ଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ, ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କାହାକୁ ବି ଭୁଜାଲି ପୁରେଇ ପାରେ। ପୋଛି ଦେ ସେ ଆଖିର ଲୁହକୁ, ପୋଛି ଦେ। ଆରେ ତତେ ତ ସିଏ ଚିହ୍ନି ପାରିଲାନି, ତୁ କାହିଁକି ତା କଥା ଭାବୁଛୁ?
ପାଗଳ ବାବା, ସିଏ ମତେ ଘୃଣାରେ ନାକ ଟେକି ଚାଲିଗଲା। ସିଏ ଆଉ ଜମା ଘରକୁ ଫେରିବନି ପାଗଳ ବାବା, ଜମା।
ଆରେ ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ତୋର ସବୁଠାରୁ ବଡ ଶତ୍ରୁ ତୋ ଭାଇ, ନିଜ ରକତ। ଭୁଲିଯା, ଆରେ ଭୁଲିଯା, ଛାତିକୁ ଦମ୍ଭ କର, ସମୟକୁ ଅପେକ୍ଷା କର। ଦେଖ କୋଉ ପାଣି କୁଆଡେ ଯାଉଛି। କାହିଁକି କହିଲୁ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।